42 ବର୍ଷରେ ପାଦ ଦେଲେ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ବିହାର ରାଞ୍ଚିରେ 1981 ମସିହା ଜୁଲାଇ 7ରେ ଜନ୍ମଗ୍ରହଣ କରିଥିଲେ ଧୋନି। ଭାରତକୁ ତିନିଟି ଆଇସିସି ଟ୍ରଫି ଜିତାଇଥିବା ମାହିଙ୍କ ଜନ୍ମଦିନ ଅବସରରେ ଫ୍ୟାନ୍ମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତାଙ୍କ ଜନ୍ମଦିନ ପାଇଁ ଆନ୍ଧ୍ରପ୍ରଦେଶର ଜଣେ ଫ୍ୟାନ୍ 77 ଫୁଟର ଏକ କେକ୍ ତିଆରି କରିଛନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତ 2007ରେ ଟି20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍ ଓ 2013ରେ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିଥିଲା। 2004ରେ ଭାରତ ପାଇଁ ସେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ। 2007ରେ ତାଙ୍କୁ ପ୍ରଥମ ଥର ଭାରତୀୟ କ୍ରିକେଟ ଦଳର ଅଧିନାୟକ କରାଯାଇଥିଲା। ତାପରେ ଧୋନି ଗୋଟିଏ ପରେ ଗୋଟିଏ ଇତିହାସ ରଚି ଚାଲିଥିଲେ। ଧୋନିଙ୍କ ନେତୃତ୍ୱରେ ଭାରତ 60 ଟେଷ୍ଟରୁ 27ଟି ଜିତିଛି। ସେହିଭଳି 200 ଦିନିକିଆରେ ଧୋନି 110ଟି ମ୍ୟାଚ୍ ଜିତିଥିବା ବେଳେ 71 ଟି20 ମ୍ୟାଚ୍ରୁ 41ଟି ବିଜୟ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ଆଇପିଏଲ୍ରେ ମଧ୍ୟ ଧୋନି ସବୁଠାରୁ ସଫଳ ଅଧିନାୟକ ଭାବରେ ପାଞ୍ଚଟି ଟ୍ରଫି ଜିତିଛନ୍ତି। ଯେତେ ବୟସ ବଢ଼ୁଛି, ଧୋନିଙ୍କ ପ୍ରତି ଫ୍ୟାନ୍ଙ୍କ ଭଲ ପାଇବା ସେତେ ବଢ଼ୁଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। 42 ବର୍ଷରେ ଧୋନି ପାଦ ଥାପିଛନ୍ତି ଏବଂ ଅଜସ୍ର ଶୁଭେଚ୍ଛା, ଶୁଭକାମନା ତାଙ୍କ ପ୍ରଶଂସକଙ୍କ ତରଫରୁ ଭଲ ପାଇବା ମିଳୁଛି, କାରଣ କୁଲ୍ କ୍ୟାପ୍ଟେନ୍, ସଫଳତମ ଅଧିନାୟକ ଏବଂ ଯେତେ ତାଙ୍କ ବୟସ ବଢ଼ୁଛି, ଫ୍ୟାନ୍ଙ୍କ ଭଲ ପାଇବା ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ଶ୍ରୀଯୁକ୍ତ ପତି।
ନିଶ୍ଚିତ ଭାବରେ, ଯେମିତି କହିଲେ ଆପଣ, ମହେନ୍ଦ୍ର ସିଂ ଧୋନି ଜଣେ ଏଇଭଳିଆ ଅଧିନାୟକ, ଜଣେ ଏଇଭଳିଆ ଖେଳାଳି ଯିଏକି ଭାରତ ପାଇଁ ବହୁତ ଗର୍ବ ଗୌରବ ନେଇ ଆସିଛନ୍ତି। ଏବେ କିଛି ବର୍ଷ ହେଲାଣି ସେ ଭାରତ ପାଇଁ ଖେଳୁନାହାନ୍ତି, କିନ୍ତୁ ଫ୍ୟାନ୍ସ ମାନଙ୍କ ହୃଦୟରେ ତାଙ୍କ ପାଇଁ ସେତିକି ଭଲ ପାଇବା ଅଛି। ଭଲ ପାଇବା ବଢି ବଢି ଯାଉଛି। ଯେମିତି ଆପଣ କହିଲେ, ଆମେ ଦେଖିଥିଲେ କି ଚେନ୍ନାଇ ସୁପର କିଙ୍ଗସକୁ ସେ ରିପ୍ରେଜେଣ୍ଟ କରନ୍ତି ଆଇପିଏଲ ରେ, କିନ୍ତୁ ଚେନ୍ନାଇ ସୁପର କିଙ୍ଗସ ଯଦି ଚେନ୍ନାଇରେ ନ ଖେଳିକି ବାହାରେ କୋଉଠି ବି ଖେଳୁଛି, କୌଣସି ବି ଭେନ୍ୟୁରେ, କୌଣସି ବି ଗ୍ରାଉଣ୍ଡରେ ଖେଳୁଛି, ଦର୍ଶକଙ୍କ ସଂଖ୍ୟା ଭରପୁର ରହୁଛି। ସମସ୍ତେ ଧୋନି ଧୋନି ଚାଣ୍ଟ କରୁଛନ୍ତି। ସମସ୍ତେ ଭାବୁଥିଲେ କି ଏଇ ଆଇପିଏଲ ବୋଧହୁଏ ତାଙ୍କର ଶେଷ ଆଇପିଏଲ ହୋଇପାରେ, କିନ୍ତୁ ଫାଇନାଲ ପରର ପ୍ରେଜେଣ୍ଟେସନ ସେରେମନିରେ ସେ ହର୍ଷ ଭୋଗଲେଙ୍କୁ କହିଥିଲେ କି ମୋ ପାଇଁ ଏଟା ଭଲ ସମୟ ହେଇଥାନ୍ତା ରିଟାୟାରମେଣ୍ଟ ପାଇଁ, କିନ୍ତୁ ମୁଁ ରିଟାୟାରମେଣ୍ଟ ନେବିନି। ସେ ନିଜକୁ ସବୁବେଳେ ଚ୍ୟାଲେଞ୍ଜ କରିଥାନ୍ତି। ଆଉ ଆଜି ସେ ଯୋଉ ସ୍ଥିତିରେ ପହଞ୍ଚିଛନ୍ତି, ସେ ଯୋଉ ପରିଶ୍ରମ ସେ ନିଜର ଯୁବ ଅବସ୍ଥାରେ, ନିଜର ଛୋଟବେଳେ ସେ କରିଥିଲେ, ରାଞ୍ଚି ଭଳିଆ ସହରରୁ ଆସିକି, ଗୋଟେ ସମୟ ଥିଲା ଭାରତୀୟ କ୍ରିକେଟରେ କେବଳ ବଡ ସହରର ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର, ସେଠୁ ଯାଇକି ଖେଳାଳି ମାନେ ଖେଳୁଥିଲେ। କିନ୍ତୁ ଛୋଟ ସହରର ଲୋକମାନଙ୍କ ପାଇଁ, ଛୋଟ ସହରର କ୍ରିକେଟର ମାନଙ୍କ ପ୍ରେରଣାର ଉତ୍ସ ସାବ୍ୟସ୍ତ ହୋଇଥିଲେ ମହେନ୍ଦ୍ର ସିଂ ଧୋନି। ରାଞ୍ଚି ଭଳିଆ ସହରରୁ, ଝାଡଖଣ୍ଡରୁ ଉଠିକି ଯାଇକି ଇଣ୍ଡିଆ ପାଇଁ ଖେଳିବା, ଭାରତ ପାଇଁ ଏତେ ଗର୍ବ ଗୌରବ ଆଣିବା, 2007 ମସିହା ଟି20 ୱାର୍ଲଡ କପ୍ କୁହନ୍ତୁ ଆପଣ, 2011 ଓଡିଆଇ ୱାର୍ଲଡ କପ୍ କୁହନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ଭାରତ ମାନେ ମହେନ୍ଦ୍ର ସିଂ ଧୋନି ଜଣେ ଏଭଳିଆ ଅଧିନାୟକ ଥିଲେ ଯାହାଙ୍କ ପାଖରେ T20 trophy, one day trophy, Champions Trophy ଆଉ ତା ସହିତ ଟେଷ୍ଟ ମ୍ୟାଚ୍, ଯୋଉ ଟେଷ୍ଟର ଗଦା ସେତେବେଳେ ଯେ ଟପ୍ ରାଙ୍କରେ ଯଦି ଯୋଉ ଗୋଟେ କ୍ୟାଲେଣ୍ଡର ଇୟର ଫିନିଶ କରୁଥିଲା ଗୋଟେ ଦଳ, ତାକୁ ମିଳୁଥିଲା। ସେତେବେଳେ ମହେନ୍ଦ୍ର ସିଂ ଧୋନି ସେଟା ବି ଅଛି ତାଙ୍କ ପାଖରେ। ଏସିଆ କପ୍ ଅଛି, ଆଇପିଏଲ ଅଛି, ତେଣୁ ଟ୍ରଫିର ଭରମାର ଅଛି ତାଙ୍କ ପାଖରେ। ତାଙ୍କ ଟ୍ରଫି କ୍ୟାବିନେଟ ଫୁଲ ଅଛି। ଆଉ ସବୁଠାରୁ ବଡ କଥା ହଉଛି କି ଫ୍ୟାନ୍ସ ମାନଙ୍କ ଭଲ ପାଇବା ଅଛି, ଅନ୍ୟ କ୍ରିକେଟର ମାନଙ୍କ ଭଲ ପାଇବା ଅଛି। ଆପଣ ଅଶ୍ୱିନକୁ ଦେଖନ୍ତୁ, କୁଲଦୀପ ଯାଦବକୁ ଦେଖନ୍ତୁ, ୟୁଜବେନ୍ଦ୍ର ଚହଲକୁ ଦେଖନ୍ତୁ, ବିରାଟ କୋହଲିଙ୍କୁ ଦେଖନ୍ତୁ, ସମସ୍ତେ କୁହନ୍ତି କି ହଁ, ଆମେ ଗୋଟେ ଜାଗାରେ ପହଞ୍ଚିଛୁ। ଧୋନିଙ୍କ ଭଲ ପାଇବା, ଧୋନିଙ୍କ ସପୋର୍ଟ, ଧୋନିଙ୍କ ଗାଇଡେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେମାନେ ଆଜି ଯୋଉ ଜାଗାରେ ପହଞ୍ଚିଛନ୍ତି। ସେଇଥିପାଇଁ
ଯେମିତି କହିଲେ, ଅନେକ ସଫଳ କ୍ରିକେଟର ତାଙ୍କ ଧୋନିଙ୍କୁ ସବୁବେଳେ ତାଙ୍କ ଆଇଡଲ ମାନିଛନ୍ତି, ପ୍ରେରଣାର ଉତ୍ସ ମାନିଛନ୍ତି ଏବଂ ସବୁଠୁ ବଡ଼ କଥା ଧୋନିଙ୍କର ଏଇ ଯୋଉ ଅବିଶ୍ୱସନୀୟ ଯାତ୍ରା, ଗୋଟେ ଛୋଟ ସହରରୁ ଯାଇ, ଗୋଟେ ମଧ୍ୟବିତ୍ତ ପରିବାରରୁ ଯାଇ ସଫଳତାର ଶୀର୍ଷରେ ପହଞ୍ଚିବା, ଇଏ ହିଁ ବୋଧେ ସାଧାରଣ ଲୋକଙ୍କୁ ବେଶୀ କନେକ୍ଟ କରିଛି, ଶ୍ରୀଯୁକ୍ତ ପତି।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ସବୁଠୁ ଅଧିକ କନେକ୍ଟ କରୁଛି। ଦେଖନ୍ତୁ, ଆମେ ଓଡିଆ ହିସାବରେ ଆମକୁ ଅଧିକ କନେକ୍ଟ କରୁଛି, କାରଣ ସେତେବେଳେ ଜୋନାଲ ମ୍ୟାଚେସ୍ ହଉଥିଲା ଆଉ ଧୋନି ଇଷ୍ଟ ଜୋନକୁ ରିପ୍ରେଜେଣ୍ଟ କରୁଥିଲେ। ଧୋନିଙ୍କ ସହିତ ଆମ ଓଡିଶାର ବହୁତ ଖେଳାଳି ବହୁତ ମ୍ୟାଚେସ୍ ଖେଳିଛନ୍ତି ସେମ୍ ଟିମରେ ରହିକି, କାରଣ ଇଷ୍ଟ ଜୋନକୁ ଯେତେବେଳେ ଧୋନି ରିପ୍ରେଜେଣ୍ଟ କରୁଥିଲେ, ଧୋନି ଆସିକି ନିଜେ ବହୁତ ମ୍ୟାଚେସ୍ ଖେଳିଛନ୍ତି। ଭଦ୍ରକରେ ଗୋଟେ ଗ୍ରାଉଣ୍ଡର ଧୋନିଙ୍କ ଛୋଟ, ସେ ଯେତେବେଳେ ସାଉଥ ଇଷ୍ଟର୍ନ ରେଲୱେରେ କାମ କରୁଥିଲେ ଖଡଗପୁରରେ, ସେଠି ଆସି ଖେଳୁଥିଲେ। ସେ ଫଟୋ ସବୁ ବର୍ଷ ତାଙ୍କ ଜନ୍ମଦିନରେ ଆସେ। ତେଣୁ ଆମ ଭଳିଆ ଲୋକଙ୍କୁ, ଯୋଉମାନେ ଓଡିଶାରେ, ଝାଡଖଣ୍ଡରେ, ବିହାରରେ, ଏପଟେ ବେଲ୍ଟରେ ଯୋଉମାନେ ରହୁଛନ୍ତି, ତାଙ୍କ ସହିତ କନେକ୍ଟ ହୁଅନ୍ତି। ଆଉ ତା ଛଡା ଦେଶରେ ସବୁ ମଧ୍ୟବିତ୍ତ ପରିବାର ଲୋକ ଯୋଉମାନେ ଛୋଟ ସହରରୁ ଯାଇକି ବଡ ସ୍ୱପ୍ନ ଦେଖନ୍ତି, ସମସ୍ତଙ୍କ ସହିତ ସେ କନେକ୍ଟ କରନ୍ତି। ସେଇଥିପାଇଁ ସେ ସମସ୍ତଙ୍କର ହୃଦୟର ପ୍ରିୟ ହେଇଛନ୍ତି। ଏବଂ ଏବେ ବି ଲୋକ ଚାହୁଁନାହାନ୍ତି କି ସେ ରିଟାୟାର ହୁଅନ୍ତୁ, ଲୋକ ଚାହୁଁନାହାନ୍ତି କି ସେ ଅବସର ନିଅନ୍ତୁ। ଲୋକ ଚାହୁଁଛନ୍ତି କି ସେ ଚେନ୍ନାଇ ସୁପର କିଙ୍ଗସ ପାଇଁ ହଉ ପଛେ, ଜଣେ କୋଲକାତା ଫ୍ୟାନ ହଉ କି ବାଙ୍ଗାଲୋର ଫ୍ୟାନ ହଉ, ସିଏ ବି ଚାହୁଁଛି କି ଧୋନି ଚେନ୍ନାଇ ପାଇଁ ଖେଳନ୍ତୁ ପଛେ, କିନ୍ତୁ ଧୋନିଙ୍କ ଖେଳ ଜାରି ରହୁ, ଧୋନି ଏମିତି ଖେଳୁଥାନ୍ତୁ ଆଉ ଆଗକୁ ଭାରତ ପାଇଁ ଏବଂ କ୍ରିକେଟ ଫ୍ୟାନ୍ସ ମାନଙ୍କ ପାଇଁ ଏମିତି ଆହୁରି ସ୍ମରଣୀୟ ମୁହୂର୍ତ୍ତ ଦେଇ ଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, କ୍ରୀଡ଼ା ସମୀକ୍ଷକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।